ଦେଖନ୍ତୁ, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଇଏ 23 ବର୍ଷ ଶାସନର ବିଫଳତାକୁ ଲୁଚେଇବା ପାଇଁକି ପ୍ରତ୍ୟେକ ଦିନ ନୂଆ ନୂଆ ମିଛ କଥା କହୁଛନ୍ତି। ଏ କଥା ପିଜିଆଇ ଇଣ୍ଡେକ୍ସ ସ୍ପଷ୍ଟ କରିଛି ଏବଂ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିଛି। ଶିକ୍ଷା କଥା ଯଦି ଓଡ଼ିଶାରେ କହିବା, ଶିକ୍ଷାର ଗୁଣାତ୍ମକ ମାନଦଣ୍ଡ ଦିନକୁ ଦିନ କମି କମି ଯାଉଛି। ସ୍କୁଲରେ ଛାତ ଭୁଷୁଡୁଛି, ଡାକ୍ତରଖାନାରେ ଛାତ ଭୁଷୁଡୁଛି, ଷ୍ଟାଡିୟମରେ ଛାତ ଭୁଷୁଡୁଛି। ସ୍କୁଲରେ ବି ପିଲା ସୁରକ୍ଷିତ ନାହାନ୍ତି। ଶିକ୍ଷକମାନେ ସ୍କୁଲରେ କମ ଦିନ, ଅଧିକାଂଶ ଦିନ ଆନ୍ଦୋଳନରେ ରାଜରାସ୍ତାରେ ବସୁଛନ୍ତି। ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ନାହାନ୍ତି। ସ୍କୁଲରେ ପାଇଖାନା ନାହିଁ, ପିଇବା ପାଣି ନାହିଁ, ବ୍ଲାକବୋର୍ଡ ନାହିଁ। କେବଳ ସବୁଜ ରଙ୍ଗ କରିକିରି 5T ମାଧ୍ୟମରେ ତାକୁ ଅନ୍ତର୍ଗତ ତାକୁ ଆଣି ଗୋଟେ ଶିକ୍ଷାର ଭଲ ଶିକ୍ଷା ଏଠି ଦିଆହଉଛି ଓଡ଼ିଶାରେ ବୋଲି ଏଭଳି ଯୋଉ ମିଛ ପ୍ରଚାର କରାହଉଛି, ଗୋଟିଏ ଜିନିଷ ସ୍ପଷ୍ଟ ଯେ 5T ମାଧ୍ୟମରେ ଜଣେ ବ୍ୟକ୍ତିଗତ ସହାୟକଙ୍କୁ ବିଜୁ ଜନତା ଦଳର ନେତା କରିବା ପାଇଁକି ଉଦ୍ୟମ ଚାଲିଛି, ଆଉ କିଛି ନୁହେଁ। ଏଠି ଓଡ଼ିଶାର ପିଲାମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ସହାନୁଭୂତି ନାହିଁ, ଦୟା ନାହିଁ ବା ତାଙ୍କୁ ଶିକ୍ଷିତ କରିବା ପାଇଁକି ମଧ୍ୟ କୌଣସି ପ୍ରକାର ପ୍ରଚେଷ୍ଟା ନାହିଁ। କଥାରେ ଅଛି, "Proof of the pudding is in the eating." ଯଦି ପିଜିଆଇ ଇଣ୍ଡେକ୍ସ ସ୍ପଷ୍ଟ ଭାବରେ କହୁଛି ଯେ ବର୍ଷେ ଭିତରେ 10ମ ସ୍ଥାନରୁ 24ତମ ସ୍ଥାନକୁ ଓଡ଼ିଆ ଖସିଗଲା, ଏଇଟା ହିଁ ରାଜ୍ୟ ସରକାରଙ୍କୁ ଆଇନା। ଯଦି ସେମାନେ ସେଟା ଦେଖିବାକୁ ଚାହୁଁନାହାନ୍ତି, କେବଳ ରାଜନୀତି କରିବାକୁ ଚାହୁଁଛନ୍ତି, ଜୋର ଜବରଦସ୍ତି କ୍ଷମତାକୁ ମାଡ଼ି ବସିବାକୁ ଚାହୁଁଛନ୍ତି, ତାହେଲେ କାହାର କିଛି କହିବାର ନାହିଁ। କିନ୍ତୁ ବାସ୍ତବିକ କଥା ହେଲା, ଶାସନ ନୁହେଁ, ଏମାନେ କ୍ଷମତା ଲୋଭରେ ରହିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସବୁ କ୍ଷେତ୍ରରେ ଶୋଷଣ କରୁଛନ୍ତି। ଦେଖନ୍ତୁ, 5T transformation କେବଳ ଜଣେ ବ୍ୟକ୍ତିଗତ ସହାୟକଙ୍କୁ ବିଜୁ ଜନତା ଦଳର ନେତା କରିବା ପାଇଁକି ତିଆରି କରାଯାଇଛି। କୌଣସି ଶିକ୍ଷାର ମାନଦଣ୍ଡକୁ ଇମ୍ପ୍ରୁଭ କରିବା ପାଇଁ ନାହିଁ, ଶିକ୍ଷାକୁ ଉଚ୍ଚ ସ୍ତରକୁ ନେବା ପାଇଁ ନାହିଁ, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ନାହିଁ, ପିଲାମାନଙ୍କୁ ସୁରକ୍ଷିତ ପରିବେଶରେ ରଖିବା ପାଇଁ କି ନାହିଁ। ବିଜୁ ଜନତା ଦଳର ଏଇଟା ସବୁଠୁ ହୀନ ରାଜନୀତିର ପ୍ରତିଫଳନ ଏବଂ ଯୋଉ 10 ସ୍ଥାନରୁ 24ତମ ସ୍ଥାନରୁ ଖସିବାଟା, ଏଇଟା ହିଁ ତାଙ୍କ ରିପୋର୍ଟ କାର୍ଡ।
କେନ୍ଦ୍ରୀୟ ନେତାମାନେ ବର୍ତ୍ତମାନ ଓଡ଼ିଶା ଗସ୍ତ କରୁନାହାନ୍ତି। କେନ୍ଦ୍ରୀୟ ନେତାଙ୍କ ଫୋକସରେ କଣ ନାହିଁ କି ଓଡ଼ିଶା?
କୋଉ କେନ୍ଦ୍ରୀୟ ନେତା ଆସିଲେ ନାହିଁ ଓଡ଼ିଶା? କେନ୍ଦ୍ରୀୟ ନେତା ତ ସବୁଦିନ ଓଡ଼ିଶାରେ ଅଛନ୍ତି। ଏଇ ଯୋଉ ବିଗତ 9 ସାଲ କାର୍ଯ୍ୟକ୍ରମ ଆମର, ବହୁତ ମନ୍ତ୍ରୀମାନେ ଆସିଛନ୍ତି କେନ୍ଦ୍ରରୁ ଓଡ଼ିଶାକୁ, ଏବେ ମଧ୍ୟ ଚାଲିଛି। ଆଗାମୀ ସପ୍ତାହରେ ଏମଓଏସ୍ ହୋମ ନିତ୍ୟାନନ୍ଦ ରାୟ ମଧ୍ୟ ଆସିବେ। ଗତ ମାସରେ ଦର୍ଶନା ଯୋଶୀ, ଦର୍ଶନା ଜରଦୋଷ ଆସିଥିଲେ, ଅନ୍ୟାନ୍ୟ ମନ୍ତ୍ରୀମାନେ ଆସିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର ବରାବର ଏଇଠି ରହୁଛି ପ୍ରବାସ, ବିଶ୍ୱେଶ୍ୱର ଟୁଡୁଙ୍କର ରହୁଛି।
ଅମିତ ଶାହ, ଜେପି ନଡ୍ଡା ଏମାନଙ୍କର ଗସ୍ତ ବାତିଲ ହେଇଯାଉଛି।
ବିଲକୁଲ ନୁହେଁ। ଜେପି ନଡ୍ଡାଙ୍କର ଗସ୍ତ ଗତ ମାସରେ କଳାହାଣ୍ଡିକୁ ହେଇଥିଲା। ଅମିତ ଶାହଙ୍କର ଗୋଟେ ପ୍ରୋଗ୍ରାମ କ୍ୟାନସଲ ହେଲା, କାରଣ ତାଙ୍କର ଅନ୍ୟ ରାଜ୍ୟରେ ଆହୁରି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ବୋଲି କ୍ୟାନସଲ ହେଲା। କିନ୍ତୁ ବରାବର ଚାଲିଛି। ଆଗାମୀ ଦିନରେ ଆହୁରି ତୀବ୍ରତର ହବ ନେତାମାନଙ୍କର ପ୍ରବାସ, ସଂଗଠନ ସୁଦୃଢ ହବ। ଯୋଉ କଥା ଆପଣ ପଚାରୁଛନ୍ତି, ମୁଁ ତାର ଉତ୍ତର ବି ଦେଇଦିଏ ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରତ୍ୟେକ ଦିନ ବଢି ବଢି ଚାଲୁଛି ଏବଂ ବିଜେପିର ଫୋକସରେ ଓଡ଼ିଶା ଭଳି ରାଜ୍ୟ, ତେଲେଙ୍ଗାନା ଭଳି ରାଜ୍ୟ, ୱେଷ୍ଟବେଙ୍ଗଲ ଭଳି ରାଜ୍ୟ, ଏଥିରେ କାହା ମନରେ କୌଣସି ଦ୍ୱିମତ ରହିବା କଥା ନୁହେଁ। ଆଉ ବହୁତ ମାସ ବାକି ନାହିଁ ନିର୍ବାଚନକୁ, ଆପଣମାନେ ଫଳାଫଳରୁ ହିଁ ଜାଣିପାରିବେ କଣ ହଉଛି। ଦେଖନ୍ତୁ, ବିଜୁ ଜନତା ଦଳକୁ ପୁନର୍ଗଠନ କରିବାକୁ ପଡିବ। ସେମାନେ ପୁନର୍ଗଠନ କରିବାକୁ ବାଧ୍ୟ। ସେମାନେ ପୋକ ଖାଇସାରିଲେଣି, ତାଙ୍କର ପୋକ ଲାଗି ସାରିଲାଣି। 22 ବର୍ଷ, 23 ବର୍ଷ ଶାସନ କରିବା ଭିତରେ ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, କେଲେଙ୍କାରୀ, ବ୍ୟଭିଚାରରେ ସେମାନେ ଛନ୍ଦି ହେଇ ପଡିଛନ୍ତି। ତେଣୁ ବରାବର ବରାବର ତାଙ୍କୁ ଚେଞ୍ଜ କରିକି ନୂଆ ମୁହଁ, ପୁରୁଣା ମୁହଁ, ତାଙ୍କୁ ଓଲଟ ପାଲଟ ମ୍ୟୁଜିକାଲ ଚେୟାର ଭଳିଆ କରିବାକୁ ପଡିବ। "Old wine in new bottle" ଯୋଉ କଥା କୁହନ୍ତି, ସିଏ ସେଇଟାକୁ ରିସାଇକେଲ କରିକି ନୂଆ ନୂଆ କଥା ତାକୁ ଦେଖାଇବାକୁ ପଡିବ। କାରଣ ଲୋକେ ତାଙ୍କର ଚାଲ, ଚରିତ୍ର, ଚେହେରା ଜାଣି ସାରିଲେଣି। ଆପଣ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଜାଣିପାରିବେ ପୁରା ଭାତ ହେଇଛି କି ନାହିଁ। ସେଭଳିଆ ଅବସ୍ଥା ଆଜି ବିଜୁ ଜନତା ଦଳର। ଶ୍ରୀକାନ୍ତ ସାହୁଠୁ ଆରମ୍ଭ କରିକି, ଅରୁଣ ସାହୁଠୁ ଆରମ୍ଭ କରିକି, ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ସମୀର ଦାସ, କଣ ତା ନା, ବିଜୟ ଶଙ୍କର ଦାସ, ଆପଣ ଯାହା କଥା କହିବେ।
ସମସ୍ତେ କେଲେଙ୍କାରୀ, ବ୍ୟଭିଚାର, ଦୁର୍ନୀତିରେ ଛନ୍ଦି ହେଇକି ତାଙ୍କର ରହିଛନ୍ତି। ତେଣୁ ତାଙ୍କର ପୁନର୍ଗଠନ ନିହାତି ଆବଶ୍ୟକ ଲୋକଙ୍କୁ ଭଣ୍ଡେଇବା ପାଇଁ। ଭାରତୀୟ ଜନତା ପାର୍ଟି ସଂଗଠନକୁ ସୁଦୃଢ ବରାବର କରି ଚାଲିଛି। ଆମର ସାଂଗଠନିକ ପ୍ରକ୍ରିୟା ନିରନ୍ତର ପ୍ରକ୍ରିୟା। ଇଏ କୋଉଠି କେବେ ଆମେ ଅଟକି ନାହୁଁ କି ଆମର କେବେ ଅଟକିବୁ ନାହିଁ। ଆମର ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ, ଏଇଟା ଚାଲେ। ଆପଣ ଜାଣିଛନ୍ତି, 3 ବର୍ଷର ଥରେ ନୂଆ ନୂଆ ସଂଗଠନ ତିଆରି ହୁଏ, ନୂଆ ଲୋକଙ୍କୁ ଦାୟିତ୍ୱ ଦିଆଯାଏ, ପୁରୁଣା ଲୋକଙ୍କୁ ଅଲଗା ଦାୟିତ୍ୱ ଦିଆଯାଏ। ଇଏ ଚାଲେ। ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଅନୁଭବ କରିବେ କୋଉଠି ଅଦଳ ବଦଳ କରିବା ପାଇଁ, ସେଟା ତାଙ୍କର ସମ୍ପୂର୍ଣ୍ଣ ଅଧିକାର, ସ୍ୱତନ୍ତ୍ରତା ତା ପାଇଁ ଅଛି ଏବଂ ସେ ହବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।